ତିତ୍ଲି ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସରକାର ସହାୟତା ଯୋଗାଇ ଦେଉଛନ୍ତି, ହେଲେ ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ବ୍ୟତିକ୍ରମ କରୁଥିବା ଅଭିଯୋଗ ଆସିଛି। ଗଞ୍ଜାମର ଅଧିକ କ୍ଷତିଗ୍ରସ୍ତ ଆସ୍କା ବ୍ଲକର ବାଙ୍କରଡ଼ା ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଏହାକୁ ନେଇ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଗତ ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀ ଏବଂ ପରିବାରଙ୍କୁ ସହାୟତା ମିଳିପାରିନି। ତାରି ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଙ୍ଗରାଡ଼ା ପଞ୍ଚାୟତର ଶତାଧିକ ଗ୍ରାମବାସୀ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତେବେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଆମେ ପଚାରି ବୁଝିବା। ଆମ ସହିତ ଗ୍ରାମବାସୀ ଅଛନ୍ତି ଏବଂ ବହୁତ କ୍ଷତିଗ୍ରସ୍ତ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ସାର୍, କ'ଣ କହିବେ, ଆଜି କାହିଁକି ଆପଣ ଏ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରୁଛନ୍ତି? ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ, କ'ଣ କହିବାକୁ ଚାହିଁବେ?
ସାର୍, ଆମର କ'ଣ ହେଇଛି ହେଲେ, ଏ ଯେଉଁ ପିପିଲି ବାତ୍ୟାର ଆମର ଯେଉଁ 5 ନମ୍ବର ଥିଲେ ହେଲେ 2 ନମ୍ବର 3 4 ନମ୍ବର କାଟି ଦେଉଛନ୍ତି, ଜଣଙ୍କର ଲେଖୁଛନ୍ତି। ଏଇଟା କ'ଣ ପାଇଁ ଉଦ୍ଦେଶ୍ୟ? ଆଉ ଯେଉଁ ରାସନ ଖାତା ପାଇଁ ଜଣ ପିଛା 1000 ମାଗୁଛନ୍ତି, ମାନେ ପରିବାର ଭିତରେ।
କିଏ ମାଗୁଛି?
ମାନେ ସରପଞ୍ଚ ମାଗୁଛନ୍ତି, ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି ମାଗୁଛନ୍ତି।
ପଞ୍ଚାୟତରେ ସର୍ଭେ କରାଯାଉ, ପ୍ରକୃତ ଲୋକକୁ ଯେଉଁ ମିଳିବା କଥା ମିଳୁ, ଯାହାକୁ ନ ମିଳିବା କଥା ତାକୁ ନ ମିଳୁ। ଆଉ 2000 ଲେଖା ନେଇକରି ଏମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଏଇଟା ଠିକ୍ ନୁହଁ।
ପାର୍ସଲେଟ୍ କରିକିରି ଏମାନେ ଆମର ଯେଉଁ ଲିଷ୍ଟ କରିକିରି ଏମାନେ ଗୋଟେ ଦେଇଦେଲେ। ଏଇଟା ଯାହାଦ୍ୱାରା କି ଆମେ ଗାଁବାସୀ ଆମେ ଟୋଟାଲ ଉପରେ କ୍ଷତିଗ୍ରସ୍ତ ହେଉଛୁ।
ଆମେ ଚାହୁଁଛୁ ସରକାର ଏ ଯେଉଁ ଗରିବ ଲୋକର, ଏ ଗରିବ ଲୋକକୁ ଦେବା ପାଇଁ କରିଛି ନା କାଟିବା ପାଇଁ? ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, ଯେଉଁ ଏମିତି ସରପଞ୍ଚକ ଏମିତି ପଞ୍ଚାୟତରେ ରହିବା ଦ୍ୱାରା ଏ 5 ଖଣ୍ଡ ଗାଁର ବହୁତ କ୍ଷତି ହେଉଛି। ତେଣୁକରି ଆମେ ଆଉ ବିଶେଷ କହୁନୁ ଆଜ୍ଞା, ଅନୁରୋଧ କରୁଛୁ, ଏ ସରକାରକୁ ଅନୁରୋଧ ବି କରୁଛୁ, ଏ ଗରିବର ପେଟ ଚିହ୍ନିଲେ ସବୁ ଠିକ୍ ହେବ, ଗରିବର ପେଟ ନ ଚିହ୍ନିଲେ ସବୁ ଭୁଲ ହେବ।
ତେବେ ଆପଣମାନେ ଶୁଣୁଥିଲେ, ଇଏ ଥିଲା ଗ୍ରାମବାସୀଙ୍କ ଦୀର୍ଘ ଦିନର ପ୍ରତିକ୍ରିୟା, ଯାହାକି ତିତିଲି ବାତ୍ୟା ପରେ କ୍ଷତିଗ୍ରସ୍ତ ଚାଷୀ ହୁଅନ୍ତୁ କିମ୍ବା ପରିବାର ହୁଅନ୍ତୁ କିମ୍ବା ରାସନ କାର୍ଡ଼କୁ ନେଇ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଏଠାରେ ଲାଗି ରହିଛି, ଏ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ଆଜି ଗ୍ରାମବାସୀ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବାଙ୍ଗଲାଡ଼ା ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।